ଛେଣ୍ଡ ଏରିଆରେ ପହରା ଦେଉଥିଲା ଟାଇମ୍ରେ ଗୋଟେ ରିଲାଏବଲ୍ ସୋର୍ସରୁ ଯେହେତୁ ଇନଫର୍ମେସନ୍ ମିଳିଲା, ଆମେ ଯାଇକି ଗୋଟେ ଅଟୋକୁ ଯେତେବେଳେ ଆମେ ତା ପିଛା କରୁଥିଲୁ, ଆମେ ସେଥିରୁ କିଛି ଡୁପ୍ଲିକେଟ୍ ମଦ ପାଇଥିଲୁ, ତାକୁ ସିଜ୍ କରିଛୁ। ଏଥିରେ ଆମେ 5 ଜଣଙ୍କୁ ଗିରଫ କରିଛୁ। ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ପରେ ଇନଫର୍ମ କରିବୁ। ପାଖାପାଖି 4ରୁ 5 ଲକ୍ଷ। କେଉଁଠି ବନଉଥିଲେ, ସୋର୍ସ ଏବେ ପର୍ଯ୍ୟନ୍ତ ଆମେ ଜାଣିବା ପାଇଁ ପାଇନୁ, ଆମେ ଆପଣଙ୍କୁ ଜଣେଇବୁ। ହଁ, କିଛି ଜଣଙ୍କର କେସ୍ ଥିଲା, କିଛି ଜଣ ଆବସ୍କଣ୍ଡେଡ଼ ଥିଲେ, ଆଉ କିଛି ଜଣ ଆମେ ଏବେ ଗିରଫ କରିଛୁ। ସେଟା ଏବେ ପର୍ଯ୍ୟନ୍ତ ଜଣାପଡ଼ିନି। ଆମେ ଯେଉଁ ଏରିଆରୁ ତାକୁ ସିଜ୍ କରିଛୁ, ସେଟା ହେଉଛି ଛେଣ୍ଡ।
ତ ଆକ୍ଚୁଆଲି ଛେଣ୍ଡ ଏରିଆରେ ଗତକାଲି ପେଟ୍ରୋଲିଂ କରିବା ସମୟରେ ଆମର ଧରାହେଇଛି ଆଉ 115 litre duplicate foreign liquor। ସେଥି ସମ୍ବନ୍ଧରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍ ଆଉ ଗୋଟେ ସ୍କୁଟି ବି ଧରାହେଇଛି। ଆଉ ଆମର ତ ଯେଉଁ ଚିକିଟି ମଦ ମୃତ୍ୟୁ ପରେ ସରକାରଙ୍କ ଜିରୋ ଟଲରେନ୍ସ ନୀତି ଏବଂ ଆମ ଏକ୍ସାଇଜ୍ କମିଶନରଙ୍କ ପ୍ରଚେଷ୍ଟାରେ ଆମର ବିଗତ 15 ଦିନ ହେଲା ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତ ସେଇ ସ୍ପେଶାଲ ଡ୍ରାଇଭ୍ ପିରିୟଡ଼ରେ ଆମେ ପାଖାପାଖି 7000 ଲିଟର ରନ୍ଧା ମଦ ଆଉ 1,50,000 ଲିଟର ପୋଚ ଆଉ ପାଞ୍ଚଟା ବାଇକ୍, ତ ଆନୁମାନିକ ମୂଲ୍ୟ ଟୋଟାଲ 1 କ୍ରୋଡ଼ର ପ୍ରପର୍ଟି ଆମେ ଡେଷ୍ଟ୍ରୟ କରୁଛୁ। ଏଥି ସମ୍ବନ୍ଧରେ 90ରୁ ଉପରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ସମସ୍ତଙ୍କ ନାଁରେ କେସ୍ କରାଯାଉଛି। ଯେତେବେଳେ ଯାହା ଆମ ପାଖରେ ଖବର ଆସୁଛି, ଅବିଳମ୍ବେ ଆମେ କେସ୍ କରୁଛୁ। ଆଉ ଆଜି ବି ଆମର ଢାବା ବି କେସ୍ କରାହେଇଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମର ଯେଉଁ ଆସନ୍ତା ପାର୍ବଣ ଋତୁ ଆସୁଛି, ତା ପାଇଁ ଆମର ରାଉରକେଲା ଏକ୍ସାଇଜ୍ ପକ୍ଷରୁ ଗୋଟେ ବ୍ଲୁ ପ୍ରିଣ୍ଟ ବି ତିଆରି କରାହେଇଛି। ସେ ସମ୍ବନ୍ଧରେ ଆମେ ଆଗକୁ ବି ଜାରି ରହିବ।